କେ ଷ୍ଟଡି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନୁ। ଆଜି ଆମେ ଅଲିମ୍ପିକର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏ କ୍ଲାସ୍ରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? What do the five ring on the Olympic flag represent? ତ ଅଲିମ୍ପିକ୍ ଫ୍ଲାଗ୍ରେ ଥିବା ପାଞ୍ଚଟି ରିଙ୍ଗ କାହାକୁ ରିପ୍ରେଜେଣ୍ଟ କରେ? ଯଦି ଆମେ ଅପସନ୍ ଦେଖିବା, the five continent, the five Olympic sport, the five founding countries of the Olympic Games, the five Olympic values. ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ answer, sorry, option number A, the five continent. ଠିକ୍ ଅଛି। ଯଦି ସେ ଫାଇଭ୍ କଣ୍ଟିନେଣ୍ଟସ୍ ଆମେ ଦେଖିବା, ସେଗୁଡ଼ିକ କ'ଣ? ଆଫ୍ରିକା, ଯାହାକୁ ବ୍ଲାକ୍ କଲର୍ ରିଙ୍ଗ ରିପ୍ରେଜେଣ୍ଟ କରେ, America red colour ring, Asia yellow colour ring, Europe blue colour ring, Oceania ବା ଅଷ୍ଟ୍ରେଲିଆ ଗ୍ରୀନ୍ କଲର୍ ରିଙ୍ଗକୁ ରିପ୍ରେଜେଣ୍ଟ କରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Olympic motto is Citius, Altius, Fortius. What does its mean in English? ଠିକ୍ ଅଛି, ଅଲିମ୍ପିକ୍ ଯେଉଁ ମୋଟୋ ଅଛି ସିଟିୟସ୍, ଅଲ୍ଟିୟସ୍ ଓ ଫର୍ଟିୟସ୍ର ମିନିଂ କ'ଣ? ଯଦି ଆମେ ଅପସନ୍ ଦେଖିବା, faster, higher, stronger, better, bigger, best, more, less, equal ନା ଓଲ୍ଡ, ନ୍ୟୁ, ଫ୍ୟୁଚର। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ option number A, faster, higher, stronger. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? How many medals were won by Indian at Paris Olympic 2024? ଠିକ୍ ଅଛି, 2024ରେ ପ୍ୟାରିସ୍ ଅଲିମ୍ପିକରେ ଭାରତକୁ କେତୋଟି ମେଡାଲ ମିଳିଛି? ଠିକ୍ ଅଛି, ଯଦି ଆମେ ଅପସନ୍ ଦେଖିବା, option A 5, option B 6, option C 7 ନା ଅପସନ୍ ଡି 9। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ଟୋଟାଲି ଛଅଟି ମେଡାଲ ମିଳିଛି ଭାରତକୁ। ଠିକ୍ ଅଛି, ଯଦି ଆମେ ଡିଟେଲ୍ସରେ ଦେଖିବା, ତ ଭାରତରୁ ଟୋଟାଲି କେତୋଟି ଖେଳାଳି ଯାଇଥିଲେ? 117ଟି ଖେଳାଳି ଯାଇଥିଲେ। ତ ଟୋଟାଲି ଆମକୁ କେତୋଟି ମେଡାଲ ମିଳିଲା? ଛଅଟି ମେଡାଲ ମିଳିଛି, ଗୋଟେ ସିଲଭର ଏବଂ ପାଞ୍ଚଟି ବ୍ରୋଞ୍ଜ ମେଡାଲ ମିଳିଛି। ସେଥିରୁ ମାନୁ ଭାକରଙ୍କୁ ମିଳିଛି ଦୁଇଟି ବ୍ରୋଞ୍ଜ, ସ୍ୱପ୍ନନୀଲ କୁସାଲେଙ୍କୁ ମିଳିଛି ଗୋଟେ ବ୍ରୋଞ୍ଜ, ମେନ୍ସ ହକି ଟିମ୍କୁ ଗୋଟେ ବ୍ରୋଞ୍ଜ, ନୀରଜ ଚୋପ୍ରାଙ୍କୁ ସିଲଭର ଏବଂ ଅମନ ସେରାବତଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା। Aman Sehrawat, who recently won bronze medal at Paris Olympic 2024, is associated with which sport? ତ ଅମନ ସେରାବତ, ଯାହାକୁ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ମିଳିଛି, ସେ କେଉଁ ସ୍ପୋର୍ଟ ସହିତ ଆସୋସିଏଟ୍ ଅଛନ୍ତି? ଯଦି ଆମେ ଅପସନ୍ ଦେଖିବା, ବକ୍ସିଂ, ରେସଲିଂ, ଟେବୁଲ ଟେନିସ୍ ନା ବ୍ୟାଡମିଣ୍ଟନ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ବି, ରେସଲିଂରେ ତାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି ପ୍ୟାରିସ୍ ଅଲିମ୍ପିକରେ। ଠିକ୍ ଅଛି, ଯଦି ଆମେ ଦେଖିବା ଡିଟେଲ୍ସରେ, ସେ କାହାକୁ ହରାଇ ବ୍ରୋଞ୍ଜ ମେଡାଲ ପାଇଛନ୍ତି? ପ୍ୟୁର୍ଟୋରିକୋର ଡାରେନ୍ ଟୟ କ୍ରୋଜକୁ 13-5 ପଏଣ୍ଟରେ ହରାଇ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଗୋଲ୍ଡେନ୍ କାହାକୁ ମିଳିଛି? ହିଗୁଚି, ଯିଏ ହେଉଛନ୍ତି ଜାପାନର, ତାଙ୍କୁ ଗୋଲ୍ଡ ମିଳିଛି। ସିଲଭର ମିଳିଛି ସ୍ପେନ୍ସର, ଯିଏ ହେଉଛନ୍ତି ୟୁଏସ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which country won the bronze medal in hockey event at the Paris Olympic 2024? ତ ସେ କ'ଣ କହିଛି? ପ୍ୟାରିସ୍ ଅଲିମ୍ପିକରେ କେଉଁ ହକି ଟିମ୍ ବ୍ରୋଞ୍ଜ ମେଡାଲ ପାଇଛି? ଯଦି ଆମେ ଅପସନ୍ ଦେଖିବା, ଇଣ୍ଡିଆ, ଚାଇନା, ସ୍ପେନ୍ ନା ପାକିସ୍ତାନ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଆନ୍ସର ହେବ ଇଣ୍ଡିଆ, ଅପସନ୍ ନମ୍ବର ଏ। ଠିକ୍ ଅଛି, ଯଦି ଆମେ ଡିଟେଲ୍ସରେ ଦେଖିବା, ତ ଇଣ୍ଡିଆ କାହାକୁ ହରାଇ? ସ୍ପେନ୍କୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ମେଡାଲ ପାଇଛି, ଯେଉଁଥିରେ ଗୋଲ୍ଡ ପାଇଛି ନେଦରଲ୍ୟାଣ୍ଡ, ସିଲଭର ପାଇଛି ଜର୍ମାନୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Neeraj Chopra win which medal in the men's javelin throw event at the Paris Olympic 2024? ତ ନୀରଜ ଚୋପ୍ରା କେଉଁ ମେଡାଲ ଜାଭଲିନ୍ ଥ୍ରୋରେ ପ୍ୟାରିସ୍ ଅଲିମ୍ପିକରେ ପାଇଛନ୍ତି? ଠିକ୍ ଅଛି, ଯଦି ଆମେ ଅପସନ୍ ଦେଖିବା, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ନା ନନ୍ ଅଫ୍ the above. ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ option number B, silver medal ପାଇଛନ୍ତି ଜାଭଲିନ୍ ଥ୍ରୋରେ। ଠିକ୍ ଅଛି, ତ ସେ କେତେ ମିଟର ଥ୍ରୋ କରିଥିଲେ? 89.45 meter throw କରିଥିଲେ, ଯେଉଁଥିରେ ତାଙ୍କୁ ସିଲଭର ମେଡାଲ ମିଳିଛି। ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ଗୋଲ୍ଡ ମେଡାଲ ପାଇଛନ୍ତି ପାକିସ୍ତାନର ଅର୍ଶଦ ନଦୀମ ପାଇଛନ୍ତି gold medal, highest Olympic record କରି 92.97ର ରେକର୍ଡ କରିକିରି ସେ ଗୋଲ୍ଡ ମେଡାଲ ପାଇଛନ୍ତି। ବ୍ରୋଞ୍ଜ ପାଇଛନ୍ତି ଗ୍ରେନାଡାର ଆଣ୍ଡରସନ ପିଟର ପାଇଛନ୍ତି ଗୋଲ୍ଡ, 88.54 ମିଟରର ଜାଭଲିନ୍ ଥ୍ରୋ କରିକି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Swapnil Kusale recently won the bronze medal in which sport event at the Paris Olympic 2024? ତ ସ୍ୱପ୍ନନୀଲ କୁସାଲେ ଯେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, ସେ କେଉଁ ଇଭେଣ୍ଟରେ ପାଇଛନ୍ତି ପ୍ୟାରିସ୍ ଅଲିମ୍ପିକରେ? ଯଦି ଆମେ ଅପସନ୍ ଦେଖିବା, ସୁଟିଂ, ବକ୍ସିଂ, ରେସଲିଂ ନା ବ୍ୟାଡମିଣ୍ଟନ। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ସୁଟିଂରେ ତାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି ପ୍ୟାରିସ୍ ଅଲିମ୍ପିକରେ। ଠିକ୍ ଅଛି। ଗୋଲ୍ଡ କାହାକୁ ମିଳିଛି? ଚାଇନାର ଇକୁନକୁ ମିଳିଛି ଗୋଲ୍ଡ। ସିଲଭର ମିଳିଛି ୟୁକ୍ରେନର କୁଲିନ୍ସକୁ ମିଳିଛି ସିଲଭର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What was India's position in the overall medal tally for the 2024 Paris Olympic? ସେ କ'ଣ କହିଛି? ପ୍ୟାରିସରେ ଯେଉଁ ଅଲିମ୍ପିକ୍ ଚାଲିଥିଲା, ତ ଟୋଟାଲ ଓଭରଅଲ୍ ମେଡାଲରେ ଟାଲି କଲାରୁ ତ ଇଣ୍ଡିଆର ପୋଜିସନ୍ କେତେ ନମ୍ବରରେ ରହିଛି? ଠିକ୍ ଅଛି। ଯଦି ଆମେ ଅପସନ୍ ଦେଖିବା, 71, 1 ନମ୍ବର ର୍ୟାଙ୍କ, 2 ନମ୍ବର ର୍ୟାଙ୍କ ନା 50 ନମ୍ବର ର୍ୟାଙ୍କରେ ରହିଛି। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ କ୍ୱେଶ୍ଚିନ୍ର ଆନ୍ସର, 71 ର୍ୟାଙ୍କରେ ଅଛି। ଯଦି ଆମେ ଡିଟେଲ୍ସରେ ଦେଖିବା, ୟୁଏସ୍ ଅଛି ର୍ୟାଙ୍କ 1ରେ, ଯାହାକୁ ମିଳିଛି 126। ଚାଇନା ଅଛି ର୍ୟାଙ୍କ 2ରେ, ଯାହାକୁ ମିଳିଛି 91। ଜାପାନ ଅଛି ର୍ୟାଙ୍କ 3ରେ, ଯାହାକୁ ମିଳିଛି 45। ସେମିତି ଅଷ୍ଟ୍ରେଲିଆକୁ ମିଳିଛି 53, ଫ୍ରାନ୍ସକୁ ମିଳିଛି 64 ଓ ଇଣ୍ଡିଆ ଅଛି 71 ର୍ୟାଙ୍କରେ, ଯାହାକୁ ମିଳିଛି ଛଅଟି ମେଡାଲ, ଗୋଟେ ସିଲଭର ଏବଂ ପାଞ୍ଚଟି ବ୍ରୋଞ୍ଜ ମେଡାଲ ମିଳିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When and where will the next edition of the Olympic Games take place? ତ ସେ କ'ଣ କହିଛି? ନେକ୍ସଟ ଏଡିସନ୍ ଅଲିମ୍ପିକର କେଉଁଠି କେଉଁଠି ହେବାକୁ ଯାଉଛି? ଠିକ୍ ଅଛି। ତ ଯଦି ଆମେ ଅପସନ୍ ଦେଖିବା, ଅପସନ୍ ଏ କ'ଣ କହିଛି? ଲସ୍ ଆଞ୍ଜେଲ୍ସ, ଇଣ୍ଡିଆ, ଚାଇନା ନା ଫ୍ରାନ୍ସରେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଲସ୍ ଆଞ୍ଜେଲ୍ସରେ ହେବାକୁ ଯାଉଛି। Next edition 34th Summer Olympic 2028 କେଉଁଠି ହେବାକୁ ଯାଉଛି? ୟୁଏସ୍ରେ ହେବାକୁ ଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the theme of International Olympics Day 2024? ସେ କ'ଣ କହିଛି? 2024 International Olympic ଡେର ଥିମ୍ କ'ଣ ଥିଲା? ଠିକ୍ ଅଛି। ତ ଯଦି ଆମେ ଅପସନ୍ ଦେଖିବା, "Together for a peaceful world, let's move and celebrate, together for a better world, moving forward united by emotion." ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ର ଆନ୍ସର ଆମେ ଦେଖିବା, ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ question answer, "Let's move and celebrate." ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the first Indian to be appointed a jury member at the 33 Summer Olympic 2024 in Paris? ସେ କ'ଣ କହିଛି? ପ୍ୟାରିସରେ ଯେଉଁ ସମର ଅଲିମ୍ପିକ୍ ଚାଲିଥିଲା, ତ ସେଥିରେ ପ୍ରଥମ ଭାରତୀୟ ଯିଏକି କେଉଁ ପ୍ରଥମ ଭାରତୀୟ ଜୁରି ମେମ୍ବରରେ ଆପଏଣ୍ଟ ପାଇଥିଲେ? ଠିକ୍ ଅଛି। ଯଦି ଆମେ ଅପସନ୍ ଦେଖିବା, ବିଲକିସ୍ ମୀର, ମଧୁସ୍ମିତା ବିସ୍ତ, ରାଜ୍ୟଲକ୍ଷ୍ମୀ ସିଂ ନା ସାନିଆ ମିର୍ଜା। ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ଏ, ବିଲକିସ୍ ମୀର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which event Manu Bhaker won the bronze medal at the Paris Olympic? ସେ କ'ଣ କହିଛି? ମାନୁ ଭାକର ଯିଏ ଅଛନ୍ତି, ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, ସେ କେଉଁ ଇଭେଣ୍ଟରେ ପାଇଛନ୍ତି? ଠିକ୍ ଅଛି। ଯଦି ଆମେ ଅପସନ୍ ଦେଖିବା, option A, 10 meter air pistol event ନା option B, 50 meter air pistol event ନା option C, 20 meter air pistol event ନା option D, 100 meter air pistol event. ଠିକ୍ ଅଛି। ସେ କେଉଁଥିରେ ପାଇଛନ୍ତି? ଯଦି କ୍ୱେଶ୍ଚିନ୍ ଆନ୍ସର ଆମେ ଦେଖିବା, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option number A, 100 meter air pistol ଇଭେଣ୍ଟରେ ତାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ଠିକ୍ ଅଛି। ତ ମନୁ ଭାକର ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ସୁଟିଂରେ ତାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ଠିକ୍ ଅଛି। ତ ଗୋଲ୍ଡ କାହାକୁ ମିଳିଛି? ଗୋଲ୍ଡ ମିଳିଛି ୱାଇଜେ ଓକୁ ମିଳିଛି ଗୋଲ୍ଡ, ସିଲଭର ମିଳିଛି ୱାଇଜେ କିମ୍କୁ ମିଳିଛି ସିଲଭର। ମନୁ ଭାକର ମଧ୍ୟ ମିକ୍ସ ଟିମ୍ରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। କାହା ସହିତ? ସରବଜୋତ ସିଂ ଏବଂ ମନୁ ଭାକର ମିଶିକରି ମିକ୍ସ ଟିମ୍ରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଠିକ୍ ଅଛି। ତ ଏ ତ ଥିଲା ଅଲିମ୍ପିକର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।